ଚିଠି ମୋର ଟିକି ଚଢ଼େଇ
ଫୁର୍କିନା ଦେଲା ଉଡ଼େଇ, ଡେଣା ମେଲେଇ, ନାରେ ନାନା, ନାରେ ନାନା।
ସେଇ ଚଢ଼େଇ ନା ରେ ନା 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 ରେ ନା ନା। ର ର ର ର ର ର। ଇରେ ହେଇ, ସେ ଫିଲ୍ମରେ ତ ମହେଶ କଥା ହିରୋଇନ ଥିଲେ, କାଇଁ ତମେ ତ ନଥିଲ?
ହଁ।
ତମେ ବୁଝିପାରିଲ ନାହିଁ ବାପା।
ତୁ ଭାରି ବୁଝାଳିଟା, ବୁଝା ବୁଝା ବୁଝା।
ଚିଠି ମୋର ଟିକି ଚଢ଼େଇ ଗୀତରେ ମହେଶ କଥା ପଛରେ ଯୋଉ 20 ଜଣ ଝିଅ ଡ୍ୟାନ୍ସ କରୁଥିଲେ, ସେ ଭିତରୁ ତମର ବୋହୂ ପୁରା ଜଣେ ଥିଲା।
ହଁ ହଁ, ହଁ, ଇଏ ପଛରେ ଥିଲା।
ହଁ, ଏ ଯୋଉ ବାଳୁଙ୍ଗା ଟୋକା, ମୁଁ ପରା ସେଇ ସିନେମାରେ କାମ କରିଥିଲି।
ହଁ, ସତରେ? ଇଏ ର ର ର, କଣ ଜାଗା ଦେଖୁନୁ, ମାଟି ପଡିଯାଉଛୁ ଲୋକ। ହଁ, ତମେ ବାଳୁଙ୍ଗା ଟୋକାରେ ରୋଲ କରିଥିଲ।
ତମକୁ ଦେଖିଲେ ମୋର ଉଠୁଛି।
ହଁ।
ଇଏ ବାଳୁଙ୍ଗା ଟୋକା ଅନୁଭବର ହିଟ୍ ଫିଲ୍ମ, ଆଉ ଟିକେ ହେଇଯିବ ନା?
ହେଇଯିବ ନା?
ଏ ଆମେ ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ଏ ଆମେ ବାଳୁଙ୍ଗା ଟୋକା, ଆମେ ବାଳୁଙ୍ଗା ଟୋକା। ଏ ଇରେ ବରା, ଇଏ ପଛରେ ଥିଲା।
ବାପା, ତମେ ବୁଝିପାରିଲ ନାହିଁ ବାପା।
ହଁ ହଁ ହଁ, ଇଏ ବୁଝେଇ ଦେବି ମତେ।
ବାଳୁଙ୍ଗା ଟୋକାର ଟାଇଟେଲ ସଙ୍ଗରେ ଅନୁଭବ ପଛରେ ଯୋଉ 25 ଜଣ ହିଞ୍ଜିଡ଼ା ଥିଲେ, ସେ ଭିତରୁ ତମ ବୋହୂ ଜଣେ ଥିଲା ପରା।
ଇଏ ହଁ ହଁ, ଇଏ ଶଳା ବରାରେ, ଇଏ ତତେ ଶେଷରେ ଆଉ କେହି ମିଳିଲାନି? ହଁ, ନାଇଁ ନାଇଁ, ତତେ କେହି ମିଳିଲାନି? ଇଏ ଗୋଟେ ହିଞ୍ଜିଡ଼ାଟା ପଛରେ ଭଲ ପାଇଛୁ ଏ ର, ତୁ ତ ମତେ କହୁଥିଲୁ ତୁ ଗୋଟେ ଶେରଗଡ଼ ନର୍ସକୁ ଭଲ ପାଉଛୁ ବୋଲି।
ନା ବାପା। ବାପା, ତମେ ଯାହା କହିଲ ଏକଦମ ଠିକ କଥା।
ହଁ ହଁ
ମୁଁ ତୁମକୁ ଜମା ମିଛ କହିନି ବାପା।
ହଁ
ଇଏ ପରା ସେଇ ଏଇ ମେଡିକାଲର ନର୍ସ ଅଛି।
ହଁ
ଏଇଠି ଆମର ଦେଖା, ଏଇଠି ଆମର ପ୍ରେମ।
ହଁ ହଁ, ତୁ ତ କେତେ କଥା କହୁଛୁ ମତେ, ମୁଁ କିଛି ବୁଝିପାରୁନି। ନା, ତୁ ତ ମେଲୋଡି ପାର୍ଟିରେ ଡ୍ୟାନ୍ସ କରୁଥିଲୁ। ହଁ, ଏଇଠି ନର୍ସ ସହିତ ତୋ ଦେଖା ହେଲା କେତେବେଳେ? ପ୍ରେମ ହେଲା କେତେବେଳେ?
ସେ ବହୁତ ଲମ୍ବା କାହାଣୀ ବାପା, ଦୀର୍ଘ 6 ମାସ ତଳର କଥା।
ବେ କେତେ ଲମ୍ବା ବେ? ଇଏ ଶଳା 6 ମାସ।
ଶ୍ରୀନୁ ଭାଇ, ତମର ଫୁଲ ପେମେଣ୍ଟ ତମେ ପାଇଯିବ, ଜମା ଟେନସନ ନିଅନି।
ହଁ,
ଯଦି ମହେଶ୍ୱର ରାଉତ ପଇସା ଦବନି, ସେ ଶଳା ବଳିଆ ସାଙ୍ଗକୁ କହିକି ତମ ପଇସା ମୁଁ ଦେଇଦେବି। ଟିକେ ହେଇଯାଉ।
ବେ ବେ ବେ, କଣ ହେଇଯାଉ?
କଣ ହେଇଯାଉ ବାପା?
ହଁ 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 ହଁ
ତମେ ମନେ ପକାଅ ବାପା, ଦୀର୍ଘ ଦୀର୍ଘ 6 ମାସ ତଳର କଥା। ତମେ ପ୍ରୋଗ୍ରାମକୁ ପଳେଇଥାଅ, ମୋର ହାଇବ୍ରୋ ବାହାରୁଥାଏ। ଶ୍ରୀନୁ ଭାଇ, ଟିକେ ପେନ୍ ସାହାନାଟା ଚାଲୁ, ବୁଝିଲ ବାପା?
ହଁ
ଯୋଉ ତମେ ପ୍ରୋଗ୍ରାମ ଯାଇଥାଅ, ମୋର ପ୍ରବଳ ଯନ୍ତ୍ରଣା, ଅସହ୍ୟ ହେଇପାରୁନି, ଛାତି ପୋଡ଼ା ଯନ୍ତ୍ରଣା।
ହଁ ଭାରି।
କଣ କରିବି କଣ କରିବି ଭାବିଲି। ଶେଷରେ 108 କଲକୁ କଲ୍ କରିଦେଲି। 108 ବାଲା ଆସି ମୋତେ ମେଡିକାଲରେ ଛାଡ଼ିଦେଲେ। ସଙ୍ଗେ ସଙ୍ଗେ ବଡ଼ ଡକ୍ଟର ଆସି କହିଲେ, ତମେ ଏତେ ପତଳା ଆଉ ସ୍ଲିମରେ ଏ ହାଇବ୍ରୋସର ଓଜନ ବହୁଛ କେମିତି?
ହଁ ହଁ, କଣ
ବାପା, ମୁଁ ମାତ୍ର ସଫା ସଫା କହିଦେଲି, କଖାରୁ ଡଙ୍କ, କଖାରୁ ଓଜନ 100 ଯେମିତି।
କଣ କହିଲୁ? ହଁ, ଏ ହଁ ହଁ, ମୁଁ ସେଇଆ ଭାବୁଥିଲି, ଅଥଚ ପଚାରି ପାରୁନଥିଲି। ଇଏ ବାପା, ଇଏ ସିଏ କଣ ତୋର ସ୍ତ୍ରୀ ପରେ ଦେଖି ଭଲ ପାଇଗଲା କିରେ?
ଆଉ ଆରେ ତମେ ଟିକେ ରୁହ ବେ। ତମକୁ ତ କହିଲି ଫୁଲ ପେମେଣ୍ଟ ଦେବି, ଏ ତ ଛତୁ ଖାଇଲା ଭଳି କାହିଁକି ହଉଛ? ଟିକେ ଗ୍ରୁପ ଟେନସନଟା ପକେଇ ଦିଅ ବାପା।
ହଁ
ହଠାତ୍ ବଡ଼ ଡକ୍ଟର ଆସି ମତେ କହିଲେ, ଏଇ ରୋଗୀର ତୁରନ୍ତ ଅପରେସନ ଦରକାର।
ହଁ ହଁ
ସଙ୍ଗେ ସଙ୍ଗେ ନର୍ସ କମ୍ପାଉଣ୍ଡର, ସଙ୍ଗେ ସଙ୍ଗେ ନର୍ସ କମ୍ପାଉଣ୍ଡର ବେହେରା ଛୁରୀ ହାତୁଡ଼ି ଦା କୁରାଢ଼ି ଧରି ମତେ ଓଟିକୁ ନେଇଗଲେ। ଆଉ ତାପରେ ଯାହା ହେଲା,
ହଁ ହଁ, କଣ ହେଲା କି?
ତମ ପାଇଁ ଏଥର ଭିତରକୁ ଚାଲ, ସବୁ ଖୋଲିକି କୁହ।
ଇଏ କଥା କଣ କି?
ହଁ ହଁ,
ଅପରେସନ ହବା ପୂର୍ବରୁ ପେସେଣ୍ଟକୁ ସେଭିଂ କରାଯାଏ, ଯୋଉ ଡିପାର୍ଟମେଣ୍ଟ କି ମୋର ଥିଲା।
ତୋର ଥିଲା।
ହଁ।
ହଁ, ଆଉ ତାପରେ କଣ ସବୁ ହେଲା?
ଟିକେ ରହବେ, ଟିକେ ଅନୁଭବର ହିଟ୍ ଫିଲ୍ମ ସମଥିଙ୍ଗ ସମଥିଙ୍ଗ ମ୍ୟୁଜିକ ହଉ।
ଆଉ ତାପରେ ଧୀରେ ଧୀରେ ମୁଁ ତାଙ୍କ ପୋଷାକକୁ ଖୋଲିଦେଲି।
ହଁ
ମ୍ୟୁଜିକ ସିନେମା ବଡ଼ ପ୍ରୋବ୍ଲେମ କରୁଛନ୍ତି। ଆରେ ସିଏ ମୋର ଡ୍ରେସ ଖୋଲିକି ମୋ ଇଜ୍ଜତ ଲୁଟିଲାନି।
ଶଳା,
ତମେ ଟିକେ ସମଥିଙ୍ଗ ସମଥିଙ୍ଗ ଟାଇଟେଲ ସଙ୍ଗ ସହିତ ଟିକେ ରୋମାଣ୍ଟିକ ସମଥିଙ୍ଗ ସମଥିଙ୍ଗ ଅର୍ଡର ତ ହଉ।
ଆହୁରି କଣ ସବୁ ଅଛି କିରେ ବାପା, ନା ସରିଲା?
ତାପରେ ମୁଁ ଧୀରେ ଧୀରେ ତାଙ୍କ ପୋଷାକକୁ ଖୋଲିଲି।
ଆହୁରି ଖୋଲୁଛୁ ଆଗା ଆଉ?
ଆଉ ତାପରେ ସେଭିଂ କରିବି କଣ, ଯାହା ଦେଖିଲି ମୁଁ ପୁରା ଆଶ୍ଚର୍ଯ୍ୟଚକିତ, ଜ୍ଞାନ ଶୂନ୍ୟ ବାକ୍ଶୂନ୍ୟ ହେଇଗଲି।
କଣ ତା ସ୍ଲିପରକୁ ଦେଖି?
ଇଏ
ନାଇଁ ବାପା।
ହଁ ବାପା।
ମୁଁ ଭାବିଲି ସତରେ କଣ ଏତେ ବଡ ହେଇଥାଏ? କଣ କରିବି?
ହଁ, କଣ?
ସେଇଥିପାଇଁ
ହଁ ହଁ
ମୋବାଇଲଟା କାଢିଲି।
ଇଏ।
ମୋବାଇଲଟା କାଢି ସେଇଟା ସହିତ ଗୋଟେ ସେଲଫି ନେଲି।
ହଁ, ସେଲଫି ନେଲ ନା ଆଉ ସବୁ କଣ ଅଛି କହିଲୁ?
ସେଇଠୁ ଆରମ୍ଭ ହେଇଗଲା ଆମର ଖଞ୍ଜ, ମାନେ ପ୍ରେମ। ତମେ ବିଶ୍ୱାସ କରିବନି ବାପା।
ହଁ ହଁ
ମୋର ଘାଟା ଶୁଖିଲା ବେଳକୁ, ଯେତେବେଳେ ମୋର ଘାଟା ଶୁଖିଲା, ମୁଁ ମେଡିକାଲରୁ ଡିସଚାର୍ଜ ହେଲି, ସେତେବେଳେ ଗୁଲୁଗୁଲାର ପ୍ରେମ, ଗୁଲୁଗୁଲାର ପ୍ରେମ ରକ୍ତ ଘାଟ ଜୁଡୁବୁଡୁ ହେଇଯାଇଥିଲା।
ହଁ ରେ ବାପା। ହଁ, ହଁ।
ଆଉ ବାଟରେ ବାପା, ଆଉ ବାଟରେ କେହି ଜଣେ ମତେ ଠିଆ ହେଇ କହିଲା,
ଇଏ ବାପା, ହଁ, ର, ପଢିବୁ ପଢିବୁ।
ମୁଁ ତ ବାପା ହାଲିଆ ହେଇଗଲି, ମୁଁ କିଳା କରୁଥିଲି ଲୀଳା।
ର ର, ରହିଯା ରହିଯା। କିରେ ବାପା, ଏ ସିଏ ତ ତୋର ଯୋଉ ଜିନିଷ ଦେଖି ସେଲଫି ନେଇଥିଲା, ସେ ଜିନିଷ ତ ତୋର ଆଉ ନାହିଁ। ସିଏ କଣ ତୋର ସ୍ଲିପର ଦେଖି ଭଲ ପାଇଗଲା କି ବେ?
ବାପା, ଆଉ ଚୂଡ଼ାମଣି ଭାଇ, ଖଞ୍ଜଟା ଜାଣିଛ ତ?
ଡାକୁଛୁ ବେ।
ଟିକେ ଶିବରଞ୍ଜନ ମ୍ୟୁଜିକ ହେଇଯାଉ। ତମେ କଣ କଲ ବାପା? ଈଶ୍ୱର ଦେଇଥିବା ମତେ ମୋର ସର୍ବଶ୍ରେଷ୍ଠ ପ୍ରତିଜ୍ଞାଙ୍କୁ ତମେ କେବଳ ଜଳ ନିଷ୍କାସନ ପାଇଁ ରହିବ। ତୁମ ଗୋଟେ କାମ କର ବାପା।
କଣ କଣ?
ମୁଁ ଶୋଇଥିବା ଅବସ୍ଥାରେ, ମୁଁ ଶୋଇଥିବା ଅବସ୍ଥାରେ ଗୋଟେ କୁରାଢ଼ି ଆଣି ତାକୁ କାଟି ଦିଅ।
ହଁ ହଁ ଆରେ ସେଇଆ କରିବି, ବୁଝିଲୁ? ହେଲେ ଆଜେ ବାଜେ ଘରେ ବୋଉ କରିବି, ଗୋଟେ କଳାକାର ହେଇଥିଲେ ବୋଉ କରିବି।
ମୁଁ ଏଥର ଗ୍ୟାରେଣ୍ଟି ଦଉଛି ବାପା। ମୁଁ ଏଥର ଗ୍ୟାରେଣ୍ଟି ଦଉଛି, କୌଣସି ଯାତ୍ରା ପାର୍ଟିର ନିଶା ମହାରାଣୀ କି ରାଣୀ ପଣ୍ଡା ଭଳି ଟୋକି ଖଞ୍ଜି ଯେଉଁମାନେ କି ଖଞ୍ଜ କରୁଛନ୍ତି, ସେମାନଙ୍କୁ ଟେକି ଆଣିବି।
ହଁ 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 ହଁ।
ଏଇ ଚୂଡ଼ାମଣି ଭାଇ, ଶ୍ରୀନୁ ଭାଇ, ଟିକେ ଯୁଦ୍ଧ ବିଦ୍ୟା ପକାଅ।
ଇରେ ଏ ଶଳା କୋଉ ଝିଅ।